ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କଖାରୁ ପତ୍ର ଖରଡ଼ା। ଖରଡ଼ା କରିବା ପାଇଁକା ମୁଁ କଖାରୁ ପତ୍ରକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ତାକୁ କାଟିନି, ଖାଲି ବାଛିକି ଧୋଇକି ରଖିଛି। କଖାରୁ ପତ୍ର ଖରଡ଼ା କରିବା ପାଇଁକା ଏଇସବୁ ସାମଗ୍ରୀ ସବୁ ନେଇଛି ମୁଁ। ଏବେ ଆମେ ମସଲାକୁ ଭାଜିବା। ମୁଁ ଫାଳସୋଲା ନେଇଛି 2 ଚାମଚ ଖଣ୍ଡେ, ତାକୁ ପକାଇଦେବା। ବିରି ନେଇଛି ମୁଁ, ତାକୁ ଆମେ ପକାଇବା। ମୁଗ ନେଇଛି, ତାକୁ ଆମେ ପକାଇଦେବା। ତାକୁ ସବୁ ଆମେ ଭାଜିବା। ଆମର ଏ ଭଜା ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ କାଜୁକୁ ଭାଜିବା। କାଜୁ ଆମର ଭଜା ହେଇଗଲାଣି। କାଜୁ ବଦଳରେ ଆପଣ ଶୁଖିଲା ନଡ଼ିଆ ନେଇପାରିବେ। ନଡ଼ିଆକୁ କୋରେଇକି ତାକୁ ବାଟିଦେବେ, ମାନେ ପାଣି ଦେବେନି, ଶୁଖିଲା ବାଟିଦେବେ। ବାଟିକିରି ନେବେ, ଶୁଖିଲା ନଡ଼ିଆ ବାଟିକି ନେବେ। ଏବେ ଆମେ କ'ଣ କରିବା ନା, ଯାହା ବାଟିକି ରଖିଥିଲେ ତାକୁ ଚାଲନ୍ତୁ ଗୁଣ୍ଡ କରିବା। ପାଣି ଦେବେନି, ଶୁଖିଲାରେ ଗୁଣ୍ଡ କରିବେ। ସେଥିରେ ଆମେ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ସବୁ ତାକୁ ନେଇକି ପାଲିସ କରିକି ଗୁଣ୍ଡ କରିଦେବା। ଆମର ସବୁ ମସଲା ଗୁଣ୍ଡ ହେଇଗଲା। ପୁରା ଏମିତି ଗୁଣ୍ଡ କରିବେ, ଶୁଖିଲା ଗୁଣ୍ଡ କରିବେ। ଏବେ କାଢ଼ିଦେବା। କଖାରୁ ପତ୍ର ଶାଗକୁ ଆମେ ଭଲ ଭାବରେ କାଟି ଦେଇଛେ, ପୁରା ଗୁଣ୍ଡ କରି କାଟି ଦେଇଛେ। ତାକୁ ଆମେ କ'ଣ କରିବା ନା, ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବା, କାହିଁକିନା କଖାରୁ ପତ୍ର ଶାଗଟା ଟିକେ ବହୁତ ସମୟ ସିଝେ। ଏବେ ଚାଲନ୍ତୁ ଗୋଟେ ହୁଇସିଲ୍ ଆମେ ପ୍ରେସର କୁକରରେ ସିଝେଇଦେବା। ପ୍ରେସର କୁକରରେ ଅଳ୍ପ ଟୋପେ ପାଣି ଦେବେ, ବେଶୀ ଅଳ୍ପ, ପୁରା ଅଳ୍ପ ପାଣି ଦେଇକି ଅଳ୍ପ ଲୁଣ ଟିକେ ଦେଇକି ସିଝେଇଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇଦେବା ଭଲକରି। କଖାରୁ ଶାଗ ଖରଡ଼ା କରିବା ପାଇଁକା ଏବେ ଚାଲନ୍ତୁ ମସଲା ଦେବା। ତେଲ ଦେବା, ତାପରେ ଜୀରା ଦେବା, ଶୁଖିଲା ଲଙ୍କା ଦେବା। ଏବେ ଜୀରା ହେଇଗଲାଣି। ଏବେ ଆମେ ପିଆଜ କାଟିକି ରଖିଥିଲେ ଦେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ରସୁଣ ରଖିଥିଲେ, ଛେଚିକିରି ରସୁଣ ରଖିଥିଲେ, ତାକୁ ଦେଇଦେବା। ପିଆଜ ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ଜହ୍ନି କଖାରୁ କାଟିକି ରଖିଥିଲେ ସେଥିରେ ଦେଇଦେବା। ଦେଇକି ତାକୁ ଭାଜିକି ତାକୁ ଘୋଡ଼େଇ ଦେବା। ସେଥିରୁ ସେ ପାଣି ବାହାରିବ, ପାଣି ବାହାରିକି ସେ ସିଝିଯିବ। ଏବେ ଆମେ ଲୁଣ ଦେବା। ଶାଗରେ ଆମେ ଲୁଣ ଦେଇଥିଲେ କଖାରୁ ଶାଗରେ। ଆମେ ଏମିତି ଗୋଳେଇକିରି ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ଏବେ ଆମେ ଦେଖିବା।
ଜହ୍ନି କଖାରୁ ଭଲ ଭାବରେ ହେଇଗଲାଣି। ଜହ୍ନି ଦେହରୁ ବହୁତ ପାଣି ବାହାରେ, ସେଇଥିରେ ସିଏ ସିଝିଗଲାଣି ସବୁ। ଏବେ ଆମେ କଖାରୁ ପତ୍ରକୁ ଆମେ ସିଝେଇକି ରଖିଥିଲେ, ସେଇଥିରେ ଦେଇଦେବା। ଆମେ କଖାରୁ ପତ୍ରକୁ ପ୍ରେସର କୁକରରେ ସିଝେଇଥିଲେ ଗୋଟେ ହୁଇସିଲରେ, ସେ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଏବେ ତାକୁ ମସଲା ସାଙ୍ଗରେ ଗୋଳେଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ଆମେ କଖାରୁ ଶାଗ ପତ୍ରର ଖରଡ଼ା। ପୁରା ପରିବା ସାଙ୍ଗରେ ଆମର ଶାଗ ପୁରା ମିଶିଗଲାଣି। ଆମେ ଯେଉଁ ଶାଗ ଖରଡ଼ା କରିବା ପାଇଁକା ରଖିଥିଲେ ମସଲା, ଗୁଣ୍ଡ ମସଲା, ତାକୁ ଆମେ ଦେଇଦେବା। ଏବେ ଆମେ ରଖିଥିଲେ ଯେଉଁ ପାଉଡ଼ର କରିକିରି ତାକୁ ଆମେ ଦେବା। ଗୋଟେ ଚାମଚ ଦେଇଥିଲି, ଆଉ ଗୋଟେ ଚାମଚ ମୁଁ ଦେବି, 2 ଚାମଚ ଆମେ ଦେବା ଶାଗ ଖରଡ଼ାରେ। ଏବେ ତାକୁ ମିକ୍ସ କରିବା। ତାକୁ ଆମେ ଏବେ ସିଝେଇବାକୁ ଛାଡ଼ିଦେବା ଟିକେ 2 ମିନିଟ୍ ଖଣ୍ଡେ ତା ସାଙ୍ଗରେ ସିଝେଇବାକୁ ଛାଡ଼ିଦେବା। ଆମର ସମ୍ପୂର୍ଣ୍ଣ ଭାବେ କଖାରୁ ପତ୍ରର ଖରଡ଼ା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ପାଉଡ଼ର କରିଥିଲେ ନା, ତାକୁ ଆମେ ଡବାରେ ପୂରେଇକି ତାକୁ ରଖିଦେବା। ଯେତେବେଳେ ଦରକାର ହେବ ସେଇଥିରୁ ଚାମଚ ବା 2 ଚାମଚ ପକେଇକି ଯେଉଁଥିରେ ହେଲେ ବି ଭଲକି କରିବେ। ସୁନ୍ଦର ଦେଖାଯାଉଛି କଖାରୁ ପତ୍ର ଖରଡ଼ା, ପାଟିକି ବି ବହୁତ ଭଲ ଲାଗିବ। ଆକୁ ଗରମ ଭାତ, ପଖାଳ ଭାତ ଆଉ ରୁଟିରେ ବି ଖାଇପାରିବେ। ଥରେ କରିକି ଖାଆନ୍ତୁ, ଦେଖନ୍ତୁ ଭଲ ଲାଗିବ ବହୁତ। ଯଦି ମୋ କଖାରୁ ପତ୍ର ଖରଡ଼ା ଭଲ ଲାଗୁଥିବ ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।